ନାଇଁ ଭାଇ ନାଇଁ, ତମେ ସେମିତି କର ନା ଭାଇ, ତମେ ସେମିତି କର ନା। ଆରେ ତମେ କୋଉଠି ଦେଖିଛ ବାପା ମାଙ୍କୁ ଖୁଣ୍ଟରେ ବାନ୍ଧିବାର? ତମେ ସେମିତି କର ନା ଭାଇ, ମୁଁ ତମ ଗୋଡ଼ ଧରୁଛି ଭାଇ।
ତା ଛଡ଼ା ଶୁଣ, ବାପା ଭୁଲ କରିଛନ୍ତି, ତେଣୁ ତତେ ବାପାଙ୍କୁ ବାନ୍ଧିବାକୁ ପଡିବ।
ଅବଶ୍ୟ ବାନ୍ଧିବେ କହୁଥର, ଏଇ ରସିଟା ବି ତାକୁ ଦେଇ।
ଭୁଲ କଲେ ଗୋରୁ ଗାଈ ଭଳି ବନ୍ଧା।
ଏ ରାଜ, ଆରେ ଆଉ ଠିଆ ହେଲୁ କାହିଁକି? ଆରେ ଭୁଲ ତ ମୁଁ କରିଛି, ଆରେ ପାପ ମୁଁ କରିଛି। ଆରେ ବାଦ ବାଦ ମତେ। ଏ ରାଜ, ଆରେ ଠିଆ ହେଲୁ କାହିଁକି? ବାଦ।
ପାରିବିନି ବାପା, ମୁଁ ପାରିବିନି। କୋଉ ଶାସ୍ତ୍ରରେ ଅଛି ବାପା ମାକୁ ଖୁଣ୍ଟରେ ବନ୍ଧାଯାଏ? ମତେ କ୍ଷମା କରିଦବ ବାପା, ମତେ କ୍ଷମା କରିଦବ।
ଏ ରାଜ, ଆରେ ତତେ ତୋ ବାପର ନିୟମ।
ଏ ବୋଉ, ସବୁ ବାଧା ବିଘ୍ନକୁ ତୁଟେଇ ତୁ ମୋ ପାଖକୁ ଚାଲି ଆଲୋ ବୋଉ। ମୁଁ ତୋ ବିନା ରହିପାରିବିନି ଲୋ ବୋଉ, ମତେ ଆଉ ଏତେ କଷ୍ଟ ଦେ ନା।
ତୁ କଣ ଭାବୁଛୁ ମତେ କଷ୍ଟ ହଉନି? ଆରେ ମା ପୁଅର ସମ୍ପର୍କ ସେଇ ଦିନ ଠାରୁ ଛିଡି ଯାଇଛି, ଯୋଉ ଦିନ ଠାରୁ ମତେ ଲକ୍ଷ୍ମଣ ରେଖାର ଗାରଟା ଟଣା ହେଇସାରିଛି। ସେଇ ଗାର ତୁ ସେଇଦିନ, ଯୋଉଦିନ ତୋ ମାକୁ କାନ୍ଦେଇ ତୁ ମଶାଣିକୁ ନେ।
ତୁ ଏତେ ବଡ ଦଣ୍ଡ ମତେ ଦେ ନା ଲୋ ବୋଉ, ମୁଁ ତ ବଞ୍ଚି ପାରିବିନି। ନ ଦେଖିଲେ ମୋ ଶ୍ୱାସ ରୁଦ୍ଧ ହେଇଯିବ ଲୋ ବୋଉ, ମୋ ଶ୍ୱାସ ରୁଦ୍ଧ ହେଇଯିବ।
ଆରେ ତୁ କଣ ଭାବୁଛୁ ମୁଁ ଶାନ୍ତିରେ ମରିପାରିବି? ଆରେ ତୁ ପରା ମୋ ସାଙ୍ଗ, ମୋ ଆଖିର ଜ୍ୟୋତି।
ଏ ପାର, ଆରେ ତମେ ଆଜି କାହିଁକି ଏ ଛୁଆଟା ଉପରେ ଏତେ ଅଭିନୟ କରୁଛ?
ଅଭିନୟ କରୁନି, ସତ କହୁଛି। ସେଇଦିନ ସେ ଗାର ଡେଇଁବ। ଯଦି ଏ ଗାର ଡେଇଁ ଏପଟକୁ ଆସିବ, ତାହେଲେ ତା ମାର ମଲା ମୁହଁ ଦେଖିବ।
ତୁ ତ ଆଦେଶ ଫେରେଇ ନେ।
ଆରେ ରାଜ, ମୋର ଗୋଟେ ଶେଷ କଥା, ସେଇଦିନ ତୁ ଏ ଗାର ଡେଇଁକି ଆସିବୁ। ମମତାର ସ୍ରୋତରେ ପରା ସମୁଦ୍ର ସାତ।